କିଡନୀର ସଠିକ୍ ଯତ୍ନ ନିଅନ୍ତୁ। ଆସନ୍ତୁ ଜାଣିବା କିଡନୀ ପ୍ରତିରୋପଣ ପରେ କ'ଣ କରିବା ଆବଶ୍ୟକ। ଆଜିକାଲି ଖରାପ ଖାଦ୍ୟ ଯୋଗୁଁ ପ୍ରାୟ ଲୋକଙ୍କର ଜୀବନଶୈଳୀ ବଦଳିବାକୁ ଲାଗିଲାଣି। ଏଥିପାଇଁ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଆସନ୍ତୁ ଜାଣିବା କିଡନୀ ଟ୍ରାନ୍ସପ୍ଲାଣ୍ଟ ବେଳେ କେଉଁ ଜିନିଷ ମନେ ରଖିବା ଉଚିତ। ଏବେ ଭାରତରେ ଚଳଚ୍ଚିତ୍ର ଜଗତ ଦିନକୁ ଦିନ ଖରାପ ସମୟ ଦେଇ ଗତି କରୁଛି। ଯଦି ଆମେ ଗତ 12 ମାସ ଭିତରେ ଦେଖିବା, ତାହେଲେ 25 ଜଣ ଷ୍ଟାରଙ୍କୁ ଆମେ ହରାଇ ସାରିଲୁଣୁ। ରାଜୀବ କପୁରଙ୍କ ଠାରୁ ଆରମ୍ଭ କରି ବାପି ଲେହେରି ଏବଂ ନରେନ୍ଦ୍ର ଚଞ୍ଚଲ ଓ ସତୀଶ ଶାହା ଅନ୍ତର୍ଭୁକ୍ତ। ବୃକକର ଟ୍ରାନ୍ସପ୍ଲାଣ୍ଟ ସେଇମାନଙ୍କର ହୁଏ ଯେଉଁମାନଙ୍କର ବୃକକ କାମ କରିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥାଏ। ଏହି ଟ୍ରାନ୍ସପ୍ଲାଣ୍ଟ ଭିତରେ ଆମକୁ ସଠିକ୍ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ପ୍ରତିରୋପଣ ରୋଗୀମାନଙ୍କୁ ବୁଝିଯିବା ଉଚିତ କି ସେମାନଙ୍କୁ ଜୀବନବ୍ୟାପୀ ଇମ୍ୟୁନୋସପ୍ରେସିଭ ଔଷଧ ନେବାକୁ ପଡ଼ିବ। ଏହି ଇଞ୍ଜେକ୍ସନ ଶରୀରକୁ ବୃକକ ପ୍ରତି ଇନଫେକ୍ସନକୁ ଦୂରେଇବାକୁ ରୋକିଥାଏ। ଡାକ୍ତରମାନେ ସମୟ ସମୟରେ ରକ୍ତ ଏବଂ ପରିସ୍ରା ପରୀକ୍ଷା ମଧ୍ୟରେ ବୃକକ କାର୍ଯ୍ୟକୁ ନିରୀକ୍ଷଣ କରନ୍ତି। ପ୍ରତିରୋପଣ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିବାକୁ ଲାଗିଥାଏ, ଯାହା ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଇଥାଏ। ତେଣୁ ଆପଣଙ୍କୁ ଏଥିରୁ ରକ୍ଷା ପାଇବା ପାଇଁ ହେଲେ ପରିଷ୍କାର ପରିଚ୍ଛନ୍ନ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ହାତ ଧୋଇବା ଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ନଜର ଦେବାକୁ ପଡ଼ିବ। ଧୂମପାନ ଏବଂ ମଦ୍ୟପାନଠୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।